ନମସ୍କାର, ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ପୁରୀ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ତିଆରି କରିଛୁ। ଆଉ ଏ ସ୍ୟାଣ୍ଡ ଆର୍ଟ ତିଆରି କରିବା ଉଦ୍ଦେଶ୍ୟ ଆମର ଯେ ଆମେ ପବ୍ଲିକକୁ କେମିତି ଆୱାରନେସ୍ କରିବା। ଭାରତୀୟ ଜନ ଔଷଧି ପରିଯୋଜନା ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଷ୍ଟୋର ଖୋଲାଯାଇଛି। ସେଇ କମ୍ କମ୍ ଦାମରେ ଆମେ କେମିତି ସେ ଔଷଧର ଲାଭ ନେବା ଦରକାର ଆଉ ଲୋକମାନେ ବି ଭଲ ଭାବରେ ଠିକ୍ ହେଉଛନ୍ତି। ତ ଆମେ ମେଡ଼ିକାଲ କେସ୍ରେ ବେଶୀ ଖର୍ଚ୍ଚାନ୍ତ ନ ହୋଇ ଏଇ ସରକାରଙ୍କର ଏସବୁ ଯେଉଁ ଯୋଜନା ଗୁଡ଼ାକ ଅଛି, ଆମେ ସବୁ ସେ ଲାଭ ନେବା କଥା। ଆଉ କାଲି ହେଉଛି 7 ମାର୍ଚ୍ଚ, ଜନ ଔଷଧି ଦିବସ। ଜନ ଔଷଧି ଦିବସ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ପ୍ରଧାନମନ୍ତ୍ରୀ ପାଳନ କରୁଛନ୍ତି। ତ ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ସଜାଗ ରହିବା ଦରକାର ଆଉ ଏଇ ସୁଯୋଗ ନେବା ଦରକାର। ତ ମୁଁ ତରଫରୁ ଆଜି ଯେଉଁ ଏ ସ୍ୟାଣ୍ଡ ଆର୍ଟ ଆମେ କରିଛୁ, ଏ ସ୍ୟାଣ୍ଡ ଆର୍ଟ ଦ୍ୱାରା ବି ଲୋକ ପ୍ରଚାର ପ୍ରସାର ହେଇପାରିବ, ଲୋକ ତା ବାବଦରେ ବହୁତ କିଛି ଜାଣିପାରିବେ। ଆଉ ଏ ସ୍ୟାଣ୍ଡ ଆର୍ଟ କରିବା ପାଇଁ ଆମକୁ 10 ଘଣ୍ଟା ସମୟ ଲାଗିଛି। ଆଉ ଆମେ ହାଇଟ୍, ସେ ସ୍ୟାଣ୍ଡ ଆର୍ଟର ହାଇଟ୍ ଆମେ 8 ଫୁଟ କରିଛୁ ଆଉ ଲମ୍ବ 15 ଫୁଟରେ କରିକି ଆଜି ଗୋଟେ ମେସେଜ ଦେଉଛୁ ପବ୍ଲିକକୁ ଯେ ସେମାନେ ଏଇ ଜନ ଔଷଧି ଦିବସ ବିଷୟରେ କିଛି ଜାଣନ୍ତୁ।